ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ସାହସ୍ରଧାରା ହେଉଛି ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଯଦିଓ ଏଠାରେ ଅନେକ ଗୁମ୍ଫା ରହିଛି, କିନ୍ତୁ ସେମାନଙ୍କ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଚୀନ ଗୁମ୍ଫା ହେଉଛି ଦ୍ରୋଣ ଗୁମ୍ଫା। ଏହାର ଇତିହାସ ମହାଭାରତ ସମୟ ସହିତ ଜଡ଼ିତ। ଏ ଗୁମ୍ଫା ମଧ୍ୟରେ ରହିଛି ଏକ ପୁରାତନ ଶିବ ମନ୍ଦିର। କୁହାଯାଏ, ଗୁରୁ ଦ୍ରୋଣାଚାର୍ଯ୍ୟ ଏଠାରେ ତପସ୍ୟା କରିଥିଲେ, ଯେଉଁଥିପାଇଁ ଏ ମନ୍ଦିରର ନାମ ଦ୍ରୋଣ ଗୁମ୍ଫା ନାମରେ ନାମିତ କରାଯାଇଛି। ଗୁମ୍ଫାରେ ଅନେକ ଛୋଟ ବଡ଼ ଶିବଲିଙ୍ଗ ରହିଛି, ଯାହା ନିଜେ ଉତ୍ପନ୍ନ ହୋଇଛନ୍ତି। ଏହା ବ୍ୟତୀତ ଗଣେଶ ଏବଂ ନନ୍ଦୀ ମହାରାଜଙ୍କ ଚିତ୍ର ମଧ୍ୟ ପଥରରେ ଖୋଦିତ ହୋଇଥିବା ଦେଖିବାକୁ ମିଳେ। ବିଶ୍ୱର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। ଗୁମ୍ଫା ଭିତରେ ଥିବା ଶିବଲିଙ୍ଗ ଉପରେ ଲଗାତାର ହଜାର ହଜାର ଜଳ ପ୍ରବାହିତ ହେଉଛି। ଦ୍ରୋଣ ଗୁମ୍ଫା ଏକ ପବିତ୍ର ଚମତ୍କାର ଗୁମ୍ଫା। କୁହାଯାଏ ଯେ ଗୁରୁ ଦ୍ରୋଣଙ୍କ ନାମ ପରେ ଡେରାଡୁନର ପ୍ରାଚୀନ ନାମ ଦ୍ରୋଣା ନଗରୀ ନାମରେ ଜଣାଶୁଣା। ପ୍ରତିବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏ ଗୁମ୍ଫା ପରିଦର୍ଶନ କରିବାକୁ ଆସନ୍ତି। ନିଜର ମନସ୍କାମନା ପୂର୍ଣ୍ଣ କରିବା ଲାଗି ଏଠାରେ ଭକ୍ତମାନେ ଚୁନରି ବାନ୍ଧନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଭକ୍ତି ସହକାରେ ଏଠାରେ ମାନସିକ ରଖିଲେ ତାହା ପୂର୍ଣ୍ଣ ହୁଏ। ଏହା ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ। ଏଠାରେ ପହଞ୍ଚିବାର ଅନେକ ଉପାୟ ରହିଛି। ଡେରାଡୁନ୍ ସହରଠାରୁ ଏହାର ଦୂରତା ମାତ୍ର 16 କିଲୋମିଟର। ଏହାର ନିକଟତମ ବିମାନ ବନ୍ଦର ହେଉଛି ଜଲି ଗ୍ରାଣ୍ଟ ବିମାନ ବନ୍ଦର। ବିମାନ ବନ୍ଦରରୁ ଆପଣମାନେ ନିଜସ୍ୱ କ୍ୟାବ୍ କିମ୍ବା ଟ୍ୟାକ୍ସି ଯୋଗେ ସହସ୍ରଧାରାରେ ପହଞ୍ଚି ପାରିବେ। ବିମାନ ବନ୍ଦରଠାରୁ ଏହାର ଦୂରତା ପ୍ରାୟ 31 କିଲୋମିଟର। ନିକଟତମ ରେଳ ଷ୍ଟେସନ ହେଉଛି ଡେରାଡୁନ୍। ରେଳ ଷ୍ଟେସନରୁ ଆପଣ ସିଟି ବସ୍ ଯୋଗେ ମଧ୍ୟ ସହସ୍ରଧାରାରେ ପହଞ୍ଚି ପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।